ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ପିଙ୍କୁ ଲାଇଫଷ୍ଟାଇଲର ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ପାଖାପାଖି ଏବେ କେତେଟା ହେଲାଣି? ପାଖାପାଖି ଏବେ 8:50 ହେଲାଣି। ଆଉ ଆଜି ଉଠିବା ଟିକେ ଲେଟ୍ ହେଇଗଲା ଏଇଥିପାଇଁ କି ମାନେ କାଲି ତ ଦେଖିଥିଲେ ଆପଣମାନେ, ମୁଁ ଡ୍ୟୁଟି ଯାଇଥିଲି, କ୍ଲାସ୍ ଥିଲା, ଡ୍ୟୁଟି ଥିଲା, ଆଉ ଥକାର ଉଠିବା ପାଇଁ ବି ଇଚ୍ଛା ହେଉନଥିଲା। ଏବେ ଲେଟ୍ ହେଇଗଲାଣି। ଚାଲନ୍ତୁ ଏବେ ଯିବା, ପୁଣି ଗାଧାଗୁଧି କରିବା। ଗାଧୋଇ ସାରିଲା ପରେ ପୁଣି ତାପରେ କଲେଜ ଯିବାର ଅଛି, ପୁଣି କ୍ଲାସ୍ ଅଛି, ପୁଣି ସେକେଣ୍ଡ ହାଫ୍ର ଡ୍ୟୁଟି ଅଛି। ଚାଲନ୍ତୁ, ସେଇ ସେମ୍ ଡେଲିକା ରୁଟିନ୍। ଆପଣମାନଙ୍କୁ ତ କିଛି ଆଉ ଦେଖେଇବାନି। ଯଦି ସମ୍ଭବ ତ ମୁଁ ପ୍ରାୟ ମୁଁ କହିପାରୁନି, ଗ୍ୟାରେଣ୍ଟି ଦେଇପାରୁନି, କାହିଁକି ହସ୍ପିଟାଲ ବ୍ଲଗ୍ ଏଇଥିପାଇଁ ଆଣିପାରୁନି କି ଯେହେତୁ ପ୍ରୋବ୍ଲେମ୍ ଯଦି ହେବ ଆମ ମାନେ ଇଏକୁ ଆମର ତ ଏଲାଉ ନାହିଁ ମୋବାଇଲ, ଯେହେତୁ ନା ଏଲାଉ ନାହିଁ। ଡ୍ୟୁଟି ସରିଲା ପରେ ଯଦି ମୁଁ କିଛି ବ୍ଲଗ୍ ସେୟାର କରିପାରିଲି ଆପଣମାନଙ୍କ ସହିତ, ଠିକ୍ ଅଛି। ଆଜିକା ବ୍ଲଗ୍ରେ ବନି ରୁହନ୍ତୁ, ଟ୍ରାଏ କରିବି, ଠିକ୍ ଅଛି। ଆଜିକା ବ୍ଲଗ୍ରେ ବନି ରୁହନ୍ତୁ। ମୁଁ ଯାଏ ଗାଧାଗୁଧି କରେ, ଖାଇକି ପୁଣି କଲେଜ ଯିବାର ଅଛି। ଚାଲନ୍ତୁ, ଗାଧେଇ ଗୁଧେଇ କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ବ୍ଲଗ୍ରେ ସେଥି ପର୍ଯ୍ୟନ୍ତ ବନି ରୁହନ୍ତୁ।
ପୁଣି ଆସିଗଲେ। ଏବେ ଜଷ୍ଟ ଗାଧେଇକି ପଳେଇ ଆସିଛି। ଗାଧେଇକି ପଳେଇ ଆସିକି 9:30 ହେଲାଣି। ଗାଧେଇକି ପଳେଇ ଆସିଛି ଏବେ। ଗାଧେଇକି ପଳେଇ ଆସିଛି, ଏବେ ଟିକେ ଖାଇଦେବା। ଏ କିସ ଦେଖନ୍ତୁ, ଚିଆ ସିଡ୍ସ ଆଉ ଆଲମଣ୍ଡ ଆଉ ବୁଟ। ଏବେ ଟିକେ ଖାଇଦେବା। ଖାଇଦେଇକି ପୁଣି କଲେଜ ପାଇଁ ରେଡ଼ି ହେବାର ଅଛି। ଦେଖୁନାହାନ୍ତି, ପ୍ୟାଣ୍ଟ ସାର୍ଟ ଏଇଠି ପଡ଼ିଛି। କଲେଜ ପାଇଁ ବି ରେଡ଼ି ହେବାର ଅଛି, ଡ୍ୟୁଟି ବି ଯିବାର ଅଛି ଆଜି। ଆଉ ଚାଲନ୍ତୁ, ବ୍ଲଗ୍ରେ ବନି ରୁହନ୍ତୁ। ମୁଁ ରେଡ଼ି ହେଇସାରିକି ଆପଣମାନଙ୍କ ସହିତ କଥା ହେଉଛି, ଠିକ୍ ଅଛି।
ସାଙ୍ଗମାନେ, ଏବେ ରେଡ଼ି ହେଇସାରିଲୁ। ଆଉ ଆପଣମାନେ ତ ଦେଖିଥିଲେ, ଗାଧେଇକି ଆସି ଖାଉଥିଲି। ଟିକେ ଖାଇସାରିଲା ପରେ ଏବେ ପୁରା ରେଡ଼ି ହେଇସାରିଛି। କ୍ଲାସ୍ ଅଛି, କ୍ଲାସ୍ ଯାଉଛି। ଆଉ ଚାଲନ୍ତୁ ଯିବା ଖାଇକି, ପୁଣି ଲେଟ୍ ବି ହେଇଗଲାଣି, 9:51 ହେଲାଣି। ଖାଇକି ପୁଣି କ୍ଲାସ୍ କରତେ ପଡ଼ିବ, ଟାଇମ୍ ହେଇଗଲାଣି ଅଲରେଡ଼ି। ଆଉ ଚାଲନ୍ତୁ, ଯଦି ଆଜି ହେବ ତ ସମ୍ଭବ ଯଦି ମୁଁ ଦେଖିବା ମେଡ଼ିକାଲର ଭିଡ଼ିଓ କରିବି। ମୋତେ କାହିଁ ଲାଗୁନି ହେବ ବୋଲି, ଦେଖାଯାଉ କ'ଣ ହେଉଛି। ବ୍ଲଗ୍ରେ ସେଥିପାଇଁ ବନି ରୁହନ୍ତୁ, ଠିକ୍ ଅଛି। ଚାଲନ୍ତୁ ଯିବା କଲେଜ, କଲେଜ ଆସି କଥାବାର୍ତ୍ତା, ଠିକ୍ ଅଛି। ସାଙ୍ଗମାନେ, ଏବେ ଜଷ୍ଟ ପହଞ୍ଚିଲୁ ବାରିପଦାରୁ ଆସିକି, ଡ୍ୟୁଟି ସାରିକି ଏବେ ପହଞ୍ଚିଲୁ। ପୁରା ପାଗଲାର ଦେଖାଯାଉଛି ନା? ଏବେ ଜଷ୍ଟ ପହଞ୍ଚିଲୁ। ଆଉ ଆପଣମାନେ ତ ଦେଖିଥିଲେ, ମୁଁ ଯାଇଥିଲି କ୍ଲାସ୍ ଯାଇଥିଲି ସକାଳୁ ସକାଳୁ। କ୍ଲାସ୍ ଯାଇକି ଡ୍ୟୁଟି ଥିଲା, ଡ୍ୟୁଟି ଯାଇଛି। ଡ୍ୟୁଟି ଯାଇକି ଆସିକି ଏବେ ଜଷ୍ଟ ପହଞ୍ଚିଲି ରୁମ୍, ହଷ୍ଟେଲ ପହଞ୍ଚିଲି। ଆଉ ଏବେ ଦେଖାଯାଉ କ'ଣ କ'ଣ କରୁଛି ଦେଖିବା। ଭାବୁଛି ଆଜି ବର୍ଷା ବହୁତ ଜୋର ହେଉଛି ଏପଟେ, ପ୍ରବଳ ଜୋର ବର୍ଷା ହେଉଛି। ଜିମ୍ ଯିବି କି ନାହିଁ ଠିକ୍ ନାହିଁ, ଦେଖାଯାଉ କ'ଣ ହେଉଛି। ଯଦି ଯିବି ତ ଆପଣମାନଙ୍କ ସହିତ ସେୟାର କରିବି, ଠିକ୍ ଅଛି। ବ୍ଲଗ୍ରେ ବନି ରୁହନ୍ତୁ। ଚାଲନ୍ତୁ, ମୁଁ ଟିକେ ଯାଇକି ଫ୍ରେଶ୍ ହେଇଯାଏ। ଫ୍ରେଶ୍ ହେଇସାରିକି ଆପଣମାନଙ୍କ ସହିତ କଥା ହେଉଛି, ଠିକ୍ ଅଛି।
ସାଙ୍ଗମାନେ, ଆମେ ଏବେ ଯାଉଛେ ମାର୍କେଟ। ଆଉ ଦେଖିଥିଲେ ତ, ଆମେ କ୍ଲିନିକାଲ ଡ୍ୟୁଟି ସାରିକି ଆମେ ଏବେ ରିଟର୍ନ କରିଥିଲୁ ହଷ୍ଟେଲକୁ। ରିଟର୍ନ କରିକି ତାପରେ ଫ୍ରେଶ୍ ହେଇକି ଏବେ ପୁଣି ବାହାରି ଆସିଛେ ତିନି ଜଣ। ଆଉ ଟିକେ ତନ୍ମୟର କିଣିବାର ଅଛି ଜିନିଷ କିଛି, ବୈଶାଖୀ ପ୍ଲାଜାରୁ କିଣିବାର ଅଛି। ଚାଲନ୍ତୁ ଆଉ ଯିବା। ଆଉ କ'ଣ କ'ଣ ମଜାମସ୍ତି ହେଉଛି ମୁଁ ଆପଣମାନଙ୍କ ସହିତ ବ୍ଲଗ୍ରେ ସେୟାର କରିବି। ବ୍ଲଗ୍ ଟିକେ ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଠିକ୍ ଅଛି। ଚାଲନ୍ତୁ ଯିବା।
ପ୍ଲାଜା କିସ କିଣୁଛ ଏବେ? ଏସବୁ ବି ଏଇଟା ଫ୍ରି ମିଳୁଛି କି କୋଲଗେଟ୍ର ବ୍ରସ୍?
ହଁ ପରା।
କେତେ ଟଙ୍କା ଏଇଟା? 200 ଟଙ୍କା।
190, 190। ସେଇ ଦୁଇଟା।
କୋଲଗେଟ୍ କିଣୁଛନ୍ତି। କୋଲଗେଟ୍ କିଣିବେ ବୋଲି ଏଇଠିକି ଆସିବ ମଲ୍ଟାକୁ।
ଆଉ ମିଳେନି ଏଠି ସେନ୍ସୋଡାଇନ୍।
ସେନ୍ସୋଡାଇନ୍ କିଣ। ଏଇଟା ବି ଫ୍ରି ମିଳୁଛି କି? ବସ୍ ଫ୍ରି ମିଳୁଛି କି? ବୁରୁସଟା ମିଳୁଛି ନା ନାଇଁ?
ଟେମ୍ପୋ ଫ୍ରି ମିଳିବ।
ଟେମ୍ପୋ ଆମ ବୁରୁସ ଫ୍ରି ମିଳୁଛି କି ନାହିଁ? ବେ ଫେସ୍ ୱାଶ୍ ଅଛି ବେ, ନେଇଚା କ୍ଷତି କ୍ଷତି ନେଇଚା। ଏଇଟା ୟୁଜ୍ କରିବୁ।
ଜେଭି herbal.
Oil balance pH 5.5 ଅଛି, ନେଇଚା, ସଫା ହେଇଯିବୁ ବେ। କାଳିଆର ସଫା ହେଇଯିବୁ। ତୁ ବି ନେବୁ କି କୋଲଗେଟ୍? ଏ କ୍ଷତି ଦିନେ ଖାତିଆ କୋଲଗେଟ୍ ନେଲା ହେଲା, କେ ଦିନ ଘଷିଥିଲା, ଦାନ୍ତ ସଫା ହେଇଯିବ ବୋଲି ପରା।
ଆରେ, ଏଇଠି ମେନସନ୍ ଅଛି ଯେ ଆମର ତମେ ସପ୍ତାହକୁ ହେଲା ତିନି ଥର, ମାନେ ତିନି ଥର ଲେଖା ଡେଲି।
ହଁ। ତିନି ଥର ଲେଖା ପୁରା ଦିନ ସାରା ରାଣ୍ଡାମ ରାଣ୍ଡାମ ଘଷିଲା ଦାନ୍ତ ସଫା ହବ ବୋଲି। ଦେଖିଲା କାହିଁ ନା ଇ କନା କିଛି ନା ଟିକେ ତ ଖାସ୍ ଯାଉ, ମୁହଁଟା ଟିକେ ସଫା ହେଇଯାଇଛି।
ବଢ଼ିଆ ହେଉଛି ବାସ୍ନା।
ଏ କେତେ ଟଙ୍କା ଏ? 45 ଟଙ୍କା।
ସବୁ 45, କିନ୍ତୁ ଇଏ।
ଭେ ଭିଭେଲ ନେ ସଫା ହେଇଯିବୁ। ମୁହଁର ରଗଡ଼ିବୁ।
ମୁହଁର ରଗଡ଼ିବ।
ମୁହଁର ରଗଡ଼ିବୁ। କି ଜଡ଼ା ବୋତଲ ନା ଭାଇ, ଷ୍ଟାଇପେନ୍ ପଇସା ଆସିଛି ବୋଲି ଖାଲି ମତେ ଦେଖେଇ ଦେଖେଇ କିଣୁଛନ୍ତି। ହଉ କିଣ ଆଉ।
ନା, ଷ୍ଟାଇପେଣ୍ଡ ପଇସା ଆମର ନାହିଁ, ଷ୍ଟାଇପେଣ୍ଡ ପଇସା ସବୁ ଚାଲିଗଲାଣି।
ମିଛ ଖାଲି ମାନେ କଲେଜ ନାଁର ମିଛ କହି କହି ଏମାନେ ସବୁ ମାରିଦେବେ କଲେଜଟାକୁ, କେମିତି ଡୁବ କରିଦେବେ ଏମାନେ, ଏଇ ଦି ମହାନ ବ୍ୟକ୍ତି।
କଥା କଥାକୁ ମିଛ।
ମିଲ୍ଟନର ଗୋଟେ ବଢିଆ ଦେଖାଯାଉଥିଲା ମିଲ୍ଟନର।
ଏଇ ତମେ କିସ କିଣିଦେ ଆସିଛ କଣ ନା? ପଇସା ଅଛି ନା ତମ କତିରେ? ଆଗେ କିଣିବା ନାଗି ଦେଖୁଛ ଯେ। ଚାଲ, ପଇସା ଆସିବନି ଛୁଆମାନେ କିସ କିସ କରିଦିଅନ୍ତି। ଏଇ ଚାଲ। ଦେଖନ୍ତୁ, ଏମାନେ କିସ କିସ କିଣୁଛନ୍ତି। ଏମାନଙ୍କର ତ ଚାଲିଥିବ ଏଇସବୁ କିଣାକୁଣି, ଏମାନଙ୍କର ସରିବନି ମତେ କାହିଁ ଲାଗୁନି। ଏ ତ ଘର କନା ଜିନିଷ କିଣିଲା ବେଳକୁ ସବୁ ଜିନିଷ କିଣୁଛନ୍ତି। ଏ ହେ, ପିନଟ୍ ବଟର ଅଛି ନା? ଦେଖ ନା, ପିନଟ୍ ବଟର ଅଛି କି? କିସ ଦେଖୁଛ ଏ? ତମ ମୁହଁଟା ତାଠୁ ସଫା ଦେଖାଯାଉଛି। ଏସବୁ ଅଛି ଜିନିଷ। ଏଇପଟେ କୁକିଜ୍ ସେକ୍ସନ୍। ଏ ହାଇଡ୍ ଆଣ୍ଡ ସିକ୍ ଗୋଟେ ନେଇ ଚାଲ ମନେ କି, ହାଇଡ୍ ଆଣ୍ଡ ସିକ୍ ଗୋଟେ ନେଇ ଚାଲ। ଏଇଟା ମୋ ଫେଭରେଟ୍ ବିସ୍କୁଟରେ। ରେଟ୍ଟା ଟିକେ ଦେଖ ତ।
ରେଟ୍ ତ ଡଜଣ୍ଟ ମ୍ୟାଟର।
ଭାଇ ଧନୀ ପୁରା। ମାନେ ଦେଖୁଛନ୍ତି ତ, ମାନେ ଷ୍ଟାଇଫେନ୍ ପଇସା ଆସିଲେ ସାଙ୍ଗକୁ ଭୁଲି ଯାଉଛନ୍ତି। ଛାଡ଼, ମନେ ଗୋଟେ କିଣିଦେ।
ବ୍ଲଗ୍ କରୁଛ କଣ?
କିସ ନବ କୁହ, କିସ ନବ କୁହ, କିସ ନବ କୁହ ଖାଲି, କିସ ନବ କୁହ ଖାଲି।
ସବୁ ନେଇ ଯାହା କିଣିଦବୁ ମତେ। ମାନେ କିସ କହିବୁ, ଛାଡ଼ ଛାଡ଼ ଛାଡ଼। ଆଉ ମୁଁ ଆଉ କିଛି କହିବିନି ଏଠି। ଏତେ କହି ମୋ ବକ୍ତବ୍ୟ ଶେଷ କରୁଛି।
ବ୍ଲଗଟାକୁ ବି ଶେଷ କରିଦିଅ।
ଜୟ ହିନ୍ଦ। ନା, ବ୍ଲଗ ଶେଷ ହବନି, ବ୍ଲଗ ଲାଷ୍ଟ ପର୍ଯ୍ୟନ୍ତ ରହିବ। ଏ ମ୍ୟାଡ଼ାମକୁ ପଚାର, ତାଟିଆ ଅଛି ନା? ତାଟିଆ ମ୍ୟାଡ଼ାମ, ତାଟିଆ ଅଛି କି? ଆଉ କିସ କୁହନ୍ତି ତାଟିଆ? କିସ କହିବୁ ଆଉ? ଆଉ ତାଟିଆକୁ ତାଟିଆ କହିବୁନି, ଆଉ କିସ ଗିନା କହିବୁ?
ବାଲ୍ଟି।
କାହିଁ ତାଟିଆ?
କାହିଁ ତାଟିଆ?
କିସ କରିବୁ ତାଟିଆ? ଛତୁଆ ଖାଇ, ଓହୋ, ଛତୁଆ ଖାଇକି ବଢି ବନିବୁ ନା ପରା। MRP does not matter. Hide and ସିକ୍ସଟା ନଉନ।
MRP expiry date ଦେଖ।
ହେଁ?
Expiry date. Hide and seek ନାହିଁ, ହାଇଡ୍ ଆଣ୍ଡ ସିକ୍ ଆଉ ଯେଟା ମନେ ଲାଗିବ।
ନିଅ, ହାଇଡ୍ ଆଣ୍ଡ ସିକ୍ସଟା ନିଅ। ମୁଁ ଆଜି ରାତିରେ ସବୁ ଶୋଇକି ଉଠିଲା ବେଳକୁ, ଆଜି ଶୋଇକି ଉଠିଲା ବେଳକୁ ହାଇଡ୍ ଆଣ୍ଡ ସିକ୍ ଆଉ ନଥିବ। ହେ, ଏଇଟା ଭଲ ଲାଗେନି।
ସେଇପାଇଁ ତ ଏଇଟା ନେମି ନା, ତୁମକୁ ପସନ୍ଦ ନୁହେଁ ବୋଲି।
ସେ ଯାହା ବି ହାଇଡ୍ ଆଣ୍ଡ ସିକ୍ ମାନେ ମୁଁ ଖାଇକି ସାରିଦେବି ହାଇଡ୍ ଆଣ୍ଡ ସିକ୍। ତୁ କାହିଁ ଦେଖୁଛୁ ନା? ତୁ କିଣି ପାରିବୁନି ସେଟା।
ଯଦି ଏ ସାବୁନଟା ଯଦି ଭଲ ନ ଲାଗିଲା।
500 ଟଙ୍କା ମାଗୁଥିଲୁ ମତେ ଏଇନା।
500 ଟଙ୍କା।
ଦେଖାନ ଟିକେ। ଦେଖନ୍ତୁ ଗାଇସ୍, ତା ପର୍ସ କେତେ ଟଙ୍କା ଅଛି ଦେଖିବା। ଭାଇ, କେତେ ପଇସା!
ଜେବ କତରା ସେ।
ଭାଇ, ଧନୀଟା ବେ ଇଏ। ଧନୀଟା।
ଧୋନି ନୁହେଁ, ଜେବ କତରା।
ଆମେରିକା କରିବ, ମୁଁ କରିବ, ଇଏ ମାନେ ଧନୀ ପୁରା। ଜିନିଷ କିଣୁଛନ୍ତି।
20,000।
ଏଇ ଚାଲ, ଚାଲନ୍ତୁ ଯିବା। ଆଉ କ'ଣ କ'ଣ? ମୋର ତ କିଛି ଜିନିଷ କିଣିବାର ନାହିଁ। ମୋର ଯାହା ଥିଲା ମୁଁ ଜିନିଷ ମୁଁ ରିଲାଏନ୍ସ ସ୍ମାର୍ଟର ନେଇ ଆସିଥିଲି ସବୁ ଜିନିଷ। ଆଉ ତ କିଛି କିଣିବାର ନାହିଁ ମୋର। ଏବେ କିଣି କୁଣାକି ପଳେଇ ଆସିଲୁ ଜିନିଷ ବୈଶାଖୀ ପ୍ଲାଜାରୁ। ଆଉ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ରୁହନ୍ତୁ ଆପଣଙ୍କୁ। ମାନେ କଲଗେଟ୍ ବାଲା ଏମିତି ସ୍କାମ୍ କରୁଛନ୍ତି ନା, ଆପଣ ଦେଖିକି ଡରିଯିବେ। ଦେଖନ୍ତୁ, ଆପଣମାନେ ନିଜେ କମେଣ୍ଟରେ କହିବେ କେତେଟା ବ୍ରସ୍ ଅଛି। ଦେଖନ୍ତୁ, ଦୁଇଟା ବ୍ରସ୍। ଟିକେ ଦେଖନ୍ତୁ, ଏଇଠି ଗୋଟେ ବ୍ରସ୍। ଏଇମାନେ ପଳେଇ ଆସନ୍ତି କଲଗେଟଟା କିଣିତେ, ଦେଖିଲା ବେଳକୁ ଗୋଟେ ବ୍ରସ୍। ଏଇରକମ ସ୍କାମ୍, ଅଲଗା ପ୍ରକାର ସ୍କାମ୍। ଚାଲନ୍ତୁ ଯିବା, ଏମିତି ତ ମଜାମସ୍ତି ଚାଲିଥିବ। ମୁଁ ଆଉ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଠିକ୍ ଅଛି, ତ ଆପଣମାନେ ଦେଖିଥିଲେ ଆମେ ବୈଶାଖୀ ପ୍ଲାଜା ଯାଇଥିଲୁ। ବୈଶାଖୀ ପ୍ଲାଜାରେ ଜିନିଷ କିଣି କୁଣା ଆସିକି ମେଳା ପଡ଼ିଆ ପଳେଇ ଆସିଛୁ। ଯେ ମେଳା ବସିଛି, ମେଳା ତ ଷ୍ଟାର୍ଟ ହେଇନାହିଁ। ଆଉ ଏବେ ଜିନିଷ କିଣୁଛନ୍ତି। କିସ ଖାଇବ କୁହ, ଖାଇବ ନା କିଣି ନବ କୁହ? କିସ ମଞ୍ଚୁରିଆନ? ଭାଇ, ମଞ୍ଚୁରିଆନ କେତେ ଲେଖା ପ୍ଲେଟ୍? 30 ଟଙ୍କା ପ୍ଲେଟ୍। ନବ? ଦେଇଦିଅ, ଗୋଟେ ଫୁଲ୍ ଦେଇଦିଅ। ଆଁ? ହଁ, ଏଇ ଦେଖନ୍ତୁ, ଏ ଭାଇଙ୍କ ଷ୍ଟାଇଲଟା କିନ୍ତୁ ଅଲଗା ପ୍ରକାର। ଏଇଟା ଦିଅଟେ। ତମେ କାଇଁ ନିଆଁ ଲଗାଉନ ତ କାଇଁ?
ନା, ଜଳିବନି। ହଁ, ତାଙ୍କ ଭାଇଙ୍କ ସିକ୍ରେଟ ମସଲା ଲୁଣ ପକେଇଲେ ସିକ୍ରେଟ ମସଲା ପରା। ବାସ୍, ମୋ ସିକ୍ରେଟ ବାହାରିଗଲା, ମୋ ଗ୍ରେଟା ଗ୍ରେ ହେଇଗଲା ଏକାଥରେ ସିକ୍ରେଟ ମସଲା ଦ୍ୱାରା। ମୋ ଗ୍ରେ କଲରଟା ଗ୍ରେ ହେଇଗଲା ଏକାଥରେ। ବାସ୍। ନା ନା, ତେଲ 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 କଡ଼ାରେ ହାତ ଦିଅନ୍ତି ଏମିତି। ହଉ ଚାଲନ୍ତୁ, ଭାଇ ତ ପ୍ୟାକିଂ କରିକି ଦଉଛନ୍ତି, ଠିକ ଅଛି। ଆଉ ଆଜ୍ଞା, କୁହା ହେଇଛି ପରା, କୁହା ହେଇଛି। ବ୍ଲଗଟା ଷ୍ଟାର୍ଟ ଆଗ ଥରେ ଆସିଥିଲି, କରିଥିଲି। ଆଉ ତ ବ୍ଲଗ ନା, ହଉ କର, କିଛି ନାହିଁ। ସାଙ୍ଗମାନେ, ଆଉ ଏବେ ତ ଜଷ୍ଟ ଆମେ ଖାଇକି ଆମ ହଷ୍ଟେଲ ପହଞ୍ଚିଗଲୁ। ଆଉ ଦେଖିଥିଲେ ତ ଆମର ବ୍ଲଗ୍ର ତ ନିହାତି ଦେଖିଥିବେ, ଆମେ ଯାଇଥିଲୁ ବୈଶାଖୀ ପ୍ଲାଜା, ଜିନିଷ କିଣିକୁଣାକି ନେଇ ଆସିକି, ଆଉ ଟିକେ ମେଳା ପଡ଼ିଆ ପଶି ଯାଇଥିଲୁ, ଟିକେ ମଞ୍ଚୁରିଆନ୍ ନେଇ ଆସିକି, ଆଉ ଏବେ ଖାଇକି ଆମ ହଷ୍ଟେଲରୁ ଏବେ ମୁଁ ପହଞ୍ଚି ସାରିଛୁ। ଆଉ ଚାଲନ୍ତୁ, ଭିଡ଼ିଓଟା ତ ବହୁତ ଲଙ୍ଗ୍ ହେଇଗଲାଣି, ଆଉ ଭିଡ଼ିଓଟା ବହୁତ ଲଙ୍ଗ୍ ବକ୍ ବକ୍ କରିକି ଆଉ ଲଙ୍ଗ୍ କରିବାନି। ଆଉ ଆଜି ଏ ଭିଡ଼ିଓଟା କେମିତି ଲାଗିଛି ତାହେଲେ କମେଣ୍ଟ କରିକି କହିବେ, ଠିକ୍ ଅଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ସେୟାର କରିବେ, ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, ଠିକ୍ ଅଛି। ଆଉ ଯଦି ଭଲ ବି ଲାଗିନଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ନିହାତି, ଠିକ୍ ଅଛି। ବୁଝିପାରୁଛନ୍ତି କି ନାହିଁ? ଚାଲନ୍ତୁ, ଆଜି ବ୍ଲଗ୍ଟି ଏଇଠି ରଖିବା, ଦେଖା ହେବା ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ବାଏ।